ହାପି ରଥଯାତ୍ରା ବ୍ଲଗ୍ରେ ଆପଣମାନଙ୍କୁ ସ୍ବାଗତ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସାଙ୍ଗମାନେ 8ଟା 9ଟା ପାଖାପାଖି, ଠିକ୍ ଅଛି। ତ ଆଜି ରଥଯାତ୍ରା, ନଈଆଡ଼େ ବୁଲିବାକୁ ଆସିଛୁ ଆଉ ଏଠି ଗାଧୁଆ ଗାଧି କରି ଘରକୁ ଯିବୁ। ଆଉ ଲିଟୁ ଭାଇ କେତେବେଳେ ଆଇଲ? ପାଣି ଶୁଖିଗଲାଣି ନା? ପାଣି ଶୁଖିଗଲା। ଆମେ ସେଦିନ ଯେଉଁ ଗାଧଉଥିଲୁ କେତେ ପାଣି ହେଇଥିଲା। ସେଠି 2 ଜଣ କିଏ ଗାଧଉଛନ୍ତି? ଗୋପାଳ ବା। ଗୁଦୁଲା ଅନେଇଲି ଅନେଇଲି, ନେ ମୋବାଇଲ ନେ ନେ।
କାଲି ହେଇବେ।
ହଁ, 2ଟା ବେଳେ ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋର ଖରା ହେଇଛି। ଏଇଠି ଟିକେ ଛାଇ ଜାଗା ଅଛି, ନହେଲେ ଗାଁରେ ବାକି ଜାଗା ପ୍ରବଳ ଖରା। ଆଉ ଟିକେ ଟିକେ ପବନ ଦେଉଛି, ଶାନ୍ତି ବି ଲାଗୁଛି। ପ୍ରବଳ ଜୋରରେ ଗରମ, ଗରମ ତ ଗରମ, ଖରା ବି। ଆଉ ତ ଚାଲନ୍ତୁ ଯିବା ଗାଧେଇ ଫାଧେଇ ଏବେ ଟିକେ 4ଟା ବେଳକୁ ରଥ ଟାଣିବାକୁ ଯିବା। ଖରାଟା ପୁରା ମସ୍ତ ହେଇଛି, କାହିଁକିନା ଆମର ସେଠି ଦୋଳି ଫୋଳି ଲାଗିଥିଲା ରଜରେ, କିଛି ବି କଡ଼ାକଡ଼ି ହେଇନି। ଲାଗିଛି 15 ଦିନ ଖଣ୍ଡେ ଲାଗୁଥିବ, ଛୁଆ ଝୁଲୁଥିବେ 4ଟା ବେଳେ। ଆଉ ଗାଁରେ ପୁରା କେହି ନାହାନ୍ତି, ସବୁ କିଏ କେଉଁଠି ଶୋଇଛନ୍ତି। ଖରାଟା ଯେଉଁ ଭଳିଆ ହେଉଛି ପୁରା ମସ୍ତ ଖରା, ଠିକ୍ ଅଛି। ଏମିତି ଯଦି ଆଉ 2-3 ମାସ ଖଣ୍ଡେ ଖରା ହେବ, ଅଧା ଲୋକ ମରିଯିବେ ଭାରତରୁ। ଗୋଟେ ମାଙ୍କଡ଼ କେଉଁ ପାଖରେ ବଇଛି, ତାକୁ ମୋତେ ଦେଖି ଡର ଲାଗୁନି। ଗୋଡ଼େଇ ଆସିବ ଯଦି ମୋତେ କାମୁଡ଼ିବ ଫାଇନାଲ୍। ତମମାନଙ୍କୁ ଗରମ ଲାଗୁନି ଏଇରେ? ହେଁ, ତମର କ'ଣ ଅଛି ଆଜି? ଏ ପଳେଇଲା। ଯାହା ହଉ, ଗାଁରେ ଗୋଟେ ଛୋଟ ରଥଟେ ହେଇଛି ଆମର, ଛୁଆ ସବୁ ମିଶି ମାସି କରିଛନ୍ତି। ଆଉ ପୂଜା ଫୂଜା ଚାଲିଛି। ହଁ, ଓଳି ସବୁ। ରାଜା, ତୁ ଏଇଟା କରୁଛୁ ରଥ ବା? ଆମେ ସବୁ ମିଶି ମାସି କରିଛ ବା ନୁହଁ? ଛୁଆ ସବୁ ମିଶି ମାସି କରିଛନ୍ତି ଗୋଟେ। ଆଉ ଟାଣ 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 ଟାଣରେ ପିଲାମାନେ। ଗାଁ ରଥ ଇଆଡ଼େ କନା ରେ, ଗୋଟେ ଫଟୋ ଉଠି ଯାଉ ତମର। ବଗିରା ଆସି ଗୋଡ଼ ତଳେ ପଶି ଯାଉଛି।
ସେଇଠି ବୁଲେଇକି ନେଇଯାଉନ।
ଗୋଟେ କୋଉଠି ଅଛନ୍ତି ଦେଖିବା। ହେଲା ଆଉ। ଆଉ ଟିକେ ସାଇଜ କରିଥାନ୍ତା ନା।
ସେଇଟା ଆଗକୁ ଦେଇ ମୋଟର ପଛେ ଦେଇଦବା।
ହଁ, ଇଏ ଏଇନା କୁଆଡ଼େ କୁଆଡ଼େ ଯିବ? ବଜାରରୁ ଆସିବ ନା? ସତରେ ଜଗନ୍ନାଥ ପଳେଇ ଆସିବ, ଆଉ ଟାଣି ପାରିବନି କେହି ନୁହଁ। ଜଗନ୍ନାଥ ଠାକୁର ସେଠୁ ସତରେ ପଳେଇ ଆସିବ, ଆଉ କେହି ଟାଣି ପାରିବନି। ଲାଷ୍ଟରୁ ସେଠୁ ପୁରୀରୁ ନନା ଫନା ଡକା ହେବେ, ପୂଜା ଫୂଜା ହେଇକି ଟଣା ହବ, ହାତୀ ଦୁଇଟା ଆସିବ। ଏଇ ତୁ କାହିଁ ସେମିତି ହଉଛୁ?